ପୁରା ପାଖରେ ଲାଗିଛି, ଅନତି ଦୂରରେ ହିଁ ଆସିଗଲା ଆଜ୍ଞା। ସେଇଠି ହିଁ ହେଉଛି ଜଗନ୍ନାଥ ମନ୍ଦିର।
ପଡ଼ିছে ଭାଇ, ସେ କ'ଣ କେଉଁ ଭାଇନା ନାଁ କହିଲା ଗୋଟେ?
ଏଇଟା ଦେଖିପାରୁଥିବେ ଏଣ୍ଟ୍ରିଟା କଲର୍ କରାହେଇଛି, ପୁରୁଣା ମନ୍ଦିରଟା ଜଣାପଡ଼ୁଛି, ଖାଲି କଲର୍ କରାହେଇଛି ନାଇଁ। Come on. ଆ ଯାଅ, ଆ ଯାଅ। ଏଇଠି ଦେଖୁନ, ଏଇଟା ଦେଖୁନ ବାବା, ଏଇଗୋଟା ଦେଖୁନ।
ହଁ, ଏଇଟା ଖିଡ଼ିକି ପରା।
ଖିଡ଼ିକି ସାମନ୍ତ ନାଇଁ କି? ହୁଁ, ସେ ଲୋକାଲ ରାଜା। ଏଇଟା କେତେ ସୁନ୍ଦର ହେଇଛି। ଏଇଟା ହେଉଛି ଜଗନ୍ନାଥଙ୍କର ସ୍ନାନ ମଣ୍ଡପ I guess.
ଆଜ୍ଞା, ଏଇ ଯୋଉ ମଝିରେ ଟିକେ ଏଟା ହେଇଥିଲା, ଏଇ ନଦ ଫନ୍ଦ ବସିଥିଲା, ଏଇଟା ଫେରି ଏବେ କାମ ହବ।
ହବ ଆଉ। ହଁ, ହାତ ପାହାନ୍ତାରେ ପାଣି ପୁରା। ଆଉ କେତେ ପୁରୁଣା ହବ ଆଶା?
ଯାହାହେଲେ 120-30 ବର୍ଷ ହବ।
120-30 ବର୍ଷ ପୁରୁଣା।
ଏବେ ସେମାନେ ସବୁ ତାଙ୍କର ପର୍ସନାଲ ସବୁ ମାଗି ଯାଚି ଆଣିକି ସବୁ।
ସୋ ଏ ଜାଗାରୁ ମହାଦେବଙ୍କ ଦର୍ଶନ କରିସାରିଲା ପରେ ଜଷ୍ଟ ଗୁଗୁଲରେ ଦେଖୁ ଦେଖୁ ଦେଖିଲା ଏଠି ଗୋଟେ ଅଛି ଆକ୍ଚୁଆଲି ପୁରୁଣା କାଳିଆ ଜଗନ୍ନାଥ ମନ୍ଦିର, ସୁନ୍ଦର ମୂର୍ତ୍ତି ବି ଅଛି। ତେଣୁ ସେଇଠିକି ବର୍ତ୍ତମାନ ପହଡ଼ ପଡ଼ିଯାଇଛି, ବଟ୍ ଆମର ନନା ଏଠି ଅଛନ୍ତି, ସେ ଇଣ୍ଟରନାଲି କନେକ୍ଟ କରିଦେଲେ, ଯାଆନ୍ତୁ ଆପଣ ଦର୍ଶନ କରିପାରିବେ। ସୋ ସେଇଠିକି ଯିବା। ଏଠୁ ୱାକେବଲ୍ ଡିଷ୍ଟାନ୍ସ ମାତ୍ର, ଏଇ ମନ୍ଦିରଠୁ ସେଇଠି କେତେ 100-150 ମିଟର୍ସ ମାତ୍ର ଦେଖାଉଛି, ୱାକେବଲ୍ ଡିଷ୍ଟାନ୍ସରେ ଆମେ ଯାଇପାରିବା। ସୋ ଏଇଟା ଦେଖିପାରୁଥିବେ ଚଣ୍ଡେଶ୍ୱର ଗାଁ। କ'ଣ ହେଲା ଆସ, କିନ୍ତୁ ମନ୍ଦିର ଫୁଲ୍ ଏଇ ଜାଗାରେ। ଏଇ ଜାଗାରେ ବି ଆଉ ଗୋଟେ କ'ଣ ମନ୍ଦିର ଅଛି ଜଣା ନାହିଁ, ଭର୍ତ୍ତି କିନ୍ତୁ ମନ୍ଦିର ଏଠି। ସୋ ସେଇ ଜାଗାରେ ଦେଖାହେଉଛି ଏଇଠି ଏଇପଟେ କେଉଁଠି ସେଇଠି ବାଟ। ଧର୍ମପତ୍ନୀ ଆମର ଦେଖିକି କହିଲେ ଯେ ସେଇପଟେ ଦେଖାହେଉଛି ବାଟ ଅଛି ବୋଲି। ସୋ ଏଇଟା ହେଉଛି ଚଣ୍ଡେଶ୍ୱର ଗାଁ। ସୋ ଚାଲିଛି ଆମର ଯେଉଁ ଅମୃତ ମହୋତ୍ସବ, 75th Independence Day. Show ସେଇଥିଲାଗି ଦେଖିବେ ସବୁ ଘର ଘର ତ୍ରିରଙ୍ଗା ସବୁଆଡ଼େ ଲାଗିଯାଇଛି ବହେ। ବାহ, ଏ ପୁରା ପାଖରେ ଲାଗିଛି, ଅନତି ଦୂରରେ ହିଁ ଆସିଗଲା ଆଜ୍ଞା। ସେଇଠି ହିଁ ହେଉଛି ଜଗନ୍ନାଥ ମନ୍ଦିର, ପୁରୁଣା କାଳିଆ ଜଗନ୍ନାଥ ମନ୍ଦିର। କିନ୍ତୁ କେତେ ବର୍ଷ ପୁରୁଣା ସେଇଟା କହିହେବନି, କାରଣ ୟାର କୌଣସି ଜାଗାରେ କିଛି ଲିଖିତ ଆକାରରେ ନାହିଁ। ପୁରା ଗାଁ ମଝାମଝି ନା ଗାଁ ଶେଷ ଆଡ଼ିକି?
ପଡ଼ିছে ଭାଇ, ସେ କ'ଣ କେଉଁ ଭାଇନା ନାଁ କହିଲା ଗୋଟେ?
ଏଇଟା ଦେଖିପାରୁଥିବେ ଏଣ୍ଟ୍ରିଟା କଲର୍ କରାହେଇଛି, ପୁରୁଣା ମନ୍ଦିରଟା ଜଣାପଡ଼ୁଛି, ଖାଲି କଲର୍ କରାହେଇଛି ନାଇଁ। ହୁଁ, ପଚାରୁଛି। ଏଇଟା ପୁରୁଣା କାଳିଆ ଦେଖ, ଏଇଥିରେ ଖୋଲା ହବ। Come on. ଆ ଯାଅ, ଆ ଯାଅ। ଏଇଠି ଦେଖୁନ, ଏଇଟା ଦେଖୁନ ବାବା, ଏଇଗୋଟା ଦେଖୁନ।
ହଁ, ଏଇଟା ଖିଡ଼ିକି ପରା।
ଖିଡ଼ିକି। ଓ, ଏଇଠି ଏଣ୍ଟ୍ରି କରୁ କରୁ ହିଁ ଜଗନ୍ନାଥ ଅଛନ୍ତି ଏଇ ଜାଗାରେ। ବାह।
ଇଏ ଆମର ପୁରୁଣା ମନ୍ଦିର।
ଏଇପଟେ ହେଇକି ସେ ନରସିଂହଙ୍କର ମୂର୍ତ୍ତି।
ଆମର ଏଇ ସାଆନ୍ତରା ମନ୍ଦିର ପର୍ସନାଲ। ହଁ।
ଓହୋ, ତାଙ୍କର ରାଜବାଟୀ ଅଛି କି ନାଇଁ?
ନାଇଁ, ରାଜବାଟୀ ନାହିଁ ଯେ, ତଥାପି ସାମନ୍ତ।
ସାମନ୍ତ ନାଇଁ କି? ହୁଁ, ସେ ଲୋକାଲ ରାଜା। ଏଇଟା କେତେ ସୁନ୍ଦର ହେଇଛି। ଏଇଟା ହେଉଛି ଜଗନ୍ନାଥଙ୍କର ସ୍ନାନ ମଣ୍ଡପ I guess. ହୁଁ, ସ୍ନାନ ମଣ୍ଡପଟା ଆଉ ଯେହେତୁ ସଦାବେଳେ ୟୁଜ୍ ହେଉନି, ସେଥିଲାଗି କଂକ୍ରିଟ୍ ହେଲେ ବି ଇଏ ଗଲାଣି, କିନ୍ତୁ ତୋରଣଟା ବଢ଼ିଆ ହେଇଛି। ଏବଂ ଏଇଟା ହେଲା ପ୍ରମୁଖ ଜଗନ୍ନାଥ ମନ୍ଦିର।
ପୁରୁଣା ଗଡ଼ଜାତ ଅମଳର ମନ୍ଦିର, ବିଶେଷ ପୁରୁଣା ନୁହଁ, ଗଡ଼ଜାତ ଅମଳର ମନ୍ଦିର କିନ୍ତୁ ଦେଖିପାରୁଥିବେ ଚତୁଃପାର୍ଶ୍ୱ ହାଲକା ଫୁଲକା ସବୁ ଜାଗାରେ କିଛି ନା କିଛି କଳାକୃତି ହେଇଛି, ହାଲକା ଫୁଲକା, ବେଶୀ ନାହିଁ।
ଚାରିପଟେ ଭଲ ଭଲ ଚିତ୍ର ଅଛି।
ହଁ, ଚିତ୍ର ବହୁତ ବଢ଼ିଆ ବଢ଼ିଆ କିନ୍ତୁ ଅଛି। ଗରୁଡ଼, କାଳି I guess, ସେଇ ଜାଗାରେ ଗୋଟେ ଖୋଦି ହେଇକି କେତେ ସୁନ୍ଦର ଚିତ୍ର ହେଇଛି ଦେଖନ୍ତୁ, ଖୋଦି ହେଇକିନା ନିଖୁଣ କଳାକୃତି।
ଆଜ୍ଞା, ଏଇ ଯୋଉ ଏଇ ସବୁ ଟିକି ଟିକି ମୂର୍ତ୍ତି ଉଠାନ୍ତୁ।
ହଁ, ନେଇ ଉଠଉଛି।
ହଁ, ଭଲ ଭଲ।
କିନ୍ତୁ ଏଗୁଡ଼ା ମୁଁ ଜାଣିପାରୁନି କାହାର ବୋଲି।
ଏଇଟା ପୁରା ତାରା ପ୍ରସାଦ ମହାପାତ୍ର।
ନାଇଁ, ଏଇ ମୂର୍ତ୍ତି କାହାର ଜାଣି ହଉନି।
ଏଇ ବହୁତ ଦିନ ମନ୍ଦିର ଆଜ୍ଞା, ଆମେ ତ ଜନ୍ମ ହେଇନି ଆଉ।
ହଁ, ଇଏ ଗଡ଼ଜାତ ଅମଳର ଆଉ ଲାଗୁଛି ଆଉ।
ହଁ ଆଜ୍ଞା। ଭଲ ଭଲ।
ବାह, ଇଏ ବୋଧିସତ୍ୱ ହେଇପାରନ୍ତି କି ନହେଲେ ଶେଷନାଗ। ସେପଟେ କଳ୍କି। ବାह।
ଜଗନ୍ନାଥ ଆଉ ଏ ପତିତ ପାବନ।
ବାମନ ଅବତାରରେ ରହିଲେ ଏଠି। ଇଏ ପତିତ ପାବନ ନାଇଁ କି?
ହଁ ଆଜ୍ଞା, ରାଧା।
ଏଠି ବି ଜଗନ୍ନାଥ, ଏଇ ଜାଗାରେ ନରସିଂହ ଅବତାର। ଏଟା ରୋଷ ଘରଟା ବୋଧେ?
ଆଜ୍ଞା।
ନାଇଁ?
ଆଜ୍ଞା।
ସେଇଟା ସାମ୍ନାରେ ରୋଷ ଘର ଦେଖିପାରୁଥିବେ। ଏପଟେ ରହିଲେ ବରାହ ଅବତାର। କଳାକୃତି ମାନେ ଛୋଟ ଛୋଟ। ଏଠି ନରସିଂହ ଅବତାର ଅଛନ୍ତି, ସେଠି ବି ଅଛନ୍ତି ବାମନ ଅବତାର। ଏଇଟା ରୋଷ ଘରଟା, ପୁରୁଣା କାଳିଆ ରୋଷ ଘରଟା। ଗଛପତ୍ର ଲଟା ଟିକେ ଉଠିଗଲାଣି ଏବେ, କିନ୍ତୁ ଇଏ ଅଛି, କାର୍ଯ୍ୟକ୍ଷମ ଅଛି ନାଇଁ କି?
ଆଜ୍ଞା, ଚୁଲି ଫୁଲି।
ଚୁଲି ଫୁଲି ସବୁ ଅଛି।
ଆଜ୍ଞା।
କୂଅଟା ଏଇଟା ବି ପୁରୁଣା କାଳିଆ କୂଅ ନା ନୂଆ ହେଇଛି?
ଆଜ୍ଞା, ପୁରୁଣା କାଳିଆ।
ଏରେ ଭାଇ, ପୁରା ପାଖରେ ପାଣି।
ଟିକେ ଆଜ୍ଞା।
ପୁରା ପାଖରେ ପାଣି, ହାତ ପାଖରେ।
ଆଜ୍ଞା, ସେ ହ୍ୱାଇଟ୍ ପାଣି ଆଜ୍ଞା, ନାଇଁ ଧଳା ପାଣି। ଆଜ୍ଞା, ଏଇ ଯୋଉ ମଝିରେ ଟିକେ ଏତା ହେଇଥିଲା, ଏଇ ନଦ ଫନ୍ଦ ବସିଥିଲା, ଏଇଟା ଫେରି ଏବେ କାମ ହବ।
ହବ ଆଉ। ହଁ, ହାତ ପାହାନ୍ତାରେ ପାଣି ପୁରା ଆଉ। ଏଇଟା ହେଲା ଆମର ପ୍ରମୁଖ ମନ୍ଦିର। ଯାହା ହଉ, ୟା ଭିତରେ ମୁଁ କେବେ ଆଶା କରିନଥିଲି ଆସିକି ଦେଖିବା ପାଇଁ ଏଭଳି ମନ୍ଦିର। ଏଇଟା ଜଗମୋହନଟା ଆମର। ଇଏ ମନ୍ଦିର ଗଡ଼ଜାତ ମନ୍ଦିର ଏବଂ ଏଇ ଭିତରେ ବାସ୍ତବିକ ଆମେ ଆଶା କରିନଥିଲୁ ଆସିକି ଏଇ ଜାଗାରେ ଚଣ୍ଡେଶ୍ୱର ଭିତରେ ବି ଏଭଳି ଗୋଟେ ଜଗନ୍ନାଥ ମନ୍ଦିର ଦେଖିବା ପାଇଁ, ଯେଉଁଟାକୁ କି ପୁରୁଣା ଆପଣ କହିପାରିବେ, ନୂଆ ନୁହଁ। ଆଣ୍ଡ ଚାରିପଟ ଯାକ ଆକ୍ଚୁଆଲି ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି, ବିଶେଷ ନହେଲେ ବି ଯେତିକି ହେଇଛି ସୁନ୍ଦର କଳାକୃତି ହେଇଛି, କାରୁକାର୍ଯ୍ୟ ହେଇଛି ପୁରା ନିଖୁଣ ଭାବରେ। ତେବେ ଚାଲନ୍ତୁ ମୁଖ୍ୟ ମନ୍ଦିର ଭିତରକୁ ପ୍ରବେଶ କରିବା। ଏପଟେ ଗଣେଶ ରହିଲେ, ଦେଖିପାରୁଥିବେ। ଏଠି ନବଗ୍ରହ ରହିଲେ, ଖୋଦେଇ ହେଇକି ହେଇଛି। ଯେହେତୁ କଲର୍ ହେଇଯାଇଛି, ଆପଣ ଟିକେ ପୁରା ଭଲରେ ଦେଖିପାରୁନଥିବେ। ସବୁ ଜାଗାରେ ଅଛି କଳାକୃତି। ଏଇ ଜାଗାରେ I guess ଏଇଟା ଜଗମୋହନଟା, ଜଗମୋହନ ଏଇ ଜାଗାରେ ରହିଲେ ନରସିଂହ। ଏପଟେ ହନୁମାନ ନାଇଁ? ଏପଟେ ରହିଲେ ହନୁମାନ। କାହାକୁ ପକଉଛନ୍ତି?
ପାରା ଆସିବେ, ହାତୁଡ଼ି।
ଏଁ?
ପାରା ଯୋଉଟା ସିଏ।
ଓ, ପାରା, ଆଚ୍ଛା।
ଧଳା ପାରା ଆସନ୍ତି।
ସୋ ଏଇ ଜାଗାରେ ଆକ୍ଚୁଆଲି ଉଲ୍ଲେଖିତ ହେଇଛି କିଏ କରିଛନ୍ତି ୟାକୁ ନେଇ, କିନ୍ତୁ ପଢ଼ି ହେଉନି।
ତାଙ୍କ ମନେ ଅଛି, ଭାଇନାଙ୍କର ମନେ।
ଭାଇନାଙ୍କର ମନେ ଅଛି ନାଇଁ? ଏଇଟା ମାନେ ଯୋଉ ଅଲଗା ପ୍ରକାର କଲର୍ ହେଇଯାଇଛି ତ ସେଥିଲାଗି ଜଣାପଡ଼ୁନି। ଏଇଟା ଗର୍ଭଗୃହଟା ସେଇଟା ଆକ୍ଚୁଆଲି। ବାহ, ଛୋଟିଆ ଜଗନ୍ନାଥ ମନ୍ଦିରଟି କିନ୍ତୁ ସୁନ୍ଦର ମନ୍ଦିରଟି ହେଇଛି ନାଇଁ କି? ଏଇଟା କ'ଣ ପାଲିକି ନା କ'ଣ?
ରଥଯାତ୍ରା
ରଥଯାତ୍ରା ହେଉଥିବ ନା? ହଁ, ଗରୁଡ଼ ଏଇ ଜାଗାରେ ଅଛନ୍ତି, ଟିକି ଗରୁଡ଼ ଏଠି, ବେଶୀ ବଡ଼ ନୁହଁ। ଛୋଟିଆ ମନ୍ଦିରଟି ଦେଖିପାରୁଥିବେ। ଆଉ ଏଇ ଜାଗାରେ ବି ନବଗ୍ରହ ଅଛନ୍ତି, ନବଗ୍ରହ ଜୟା ବିଜୟା ଦୁଇପଟେ ଅଛନ୍ତି। ଗର୍ଭଗୃହ ସାମ୍ନାରେ ଅଛନ୍ତି ଜଗନ୍ନାଥ ମହାପ୍ରଭୁ, ଗୋଟିଏ ଜଗନ୍ନାଥଙ୍କର ଏତେ ସୁନ୍ଦର ମୂର୍ତ୍ତି ହେଇଛି ସିଏ।
ସେଇଠି ଶୁଣିଲୁ ଗୋଟେ ଜଗନ୍ନାଥ
ଇଏ ଅଛି ଆମର ସବୁ
ପଚାରେ କହିବେ।
ଆଜ୍ଞା।
ଚତୁର୍ଦ୍ଧା ମୂର୍ତ୍ତି ଅଛି, ଏକାଦଶୀ ଦିନ ହବ।
ଆଚ୍ଛା, ଏଠି ଖାଲି ଜଗନ୍ନାଥ ପୂଜା ପାଉଛନ୍ତି?
ହଁ, ଏ ପତିତ ପାବନ।
ପତିତ ପାବନ ନାଇଁ କି ଖାଲି?
ଲକ୍ଷ୍ମୀ ନାରାୟଣ।
ଆଚ୍ଛା, ଇଏ କିଏ କିଏ ଅଛନ୍ତି ସେ?
ଇଏ ଲକ୍ଷ୍ମୀ ନାରାୟଣ।
ଇଏ ଲକ୍ଷ୍ମୀ ନାରାୟଣ, ଆଚ୍ଛା।
ରାଧାକୃଷ୍ଣ।
ରାଧାକୃଷ୍ଣ।
ଆଉ ଇଏ ସେ ରାଧାକୃଷ୍ଣ, ଲକ୍ଷ୍ମୀ ନାରାୟଣ, ସେଇଠି ଅଛି ଲକ୍ଷ୍ମୀ ନାରାୟଣ, ସବୁ ଲକ୍ଷ୍ମୀ ନାରାୟଣ ତ।
ଲକ୍ଷ୍ମୀ ନାରାୟଣ, ରାଧାକୃଷ୍ଣ ନା?
ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଉ ଏଇ ଯୋଉ ଏକା ଜଗନ୍ନାଥ ଅଛନ୍ତି ସେ?
ଆଜ୍ଞା, ସବୁ ଏଇ ସବୁ ଏସବୁ ଜଗନ୍ନାଥ, ସେ ପତିତ ପାବନ ଜଗନ୍ନାଥ।
ତାଙ୍କୁ କ'ଣ, ତାଙ୍କ ନାଁ କ'ଣ? ପତିତ ପାବନ ଜଗନ୍ନାଥ। ଆଉ ଆଚ୍ଛା, ଚଳନ୍ତି ପ୍ରତିମା କିଏ? ଜଗନ୍ନାଥ ଯଦି ବାହାରକୁ ଯାଉଛନ୍ତି, ଆଉ କିଏ ଅଛନ୍ତି ନା ନାଇଁ?
ଆଉ କିଏ ନାହିଁ, ଏମାନେ ତ ସବୁ।
ରଥଯାତ୍ରା ହୁଏ କି?
ନାଇଁ।
ଓ, ରଥଯାତ୍ରା ହଉନି।
ରଥଯାତ୍ରା ହୁଏନି, ଖାଲି କେବଳ ଝୁଲଣ ହବ ଆଉ ଦେବସ୍ନାନ ହୁଏ।
ଦେବସ୍ନାନ ପୂର୍ଣ୍ଣିମାରେ ହବ। ଖାଲି ଜଗନ୍ନାଥ କାହିଁକି ଅଛନ୍ତି, ବଳଭଦ୍ର ସୁଭଦ୍ରା?
ପତିତ ପାବନ ଇଏ।
ଆଚ୍ଛା, ପତିତ ପାବନ ଏକା, ହଁ, ମହିମାମଣି ଯେମିତି, ହଁ, ଏକା।
ପତିତ ପାବନ ତ ଇଏ ଜଗନ୍ନାଥ ନୁହେଁ, ଲକ୍ଷ୍ମୀ ନାରାୟଣ ପତିତ ପାବନ।
ପତିତ ପାବନ, ଲକ୍ଷ୍ମୀ ନାରାୟଣ ପତିତ ପାବନ। କେବେ ହେଇଥିଲା ଏ ମନ୍ଦିର, କିଛି ଆଇଡ଼ିଆ ଅଛି?
ଇଏ ମନ୍ଦିର ଆଜ୍ଞା ତାର କହିଲେ ନବେଇ କାଷ୍ଟେଇ କକେଇ ପବଦେଇ ଶାଳୀ ବାହନ ଭୂପତେ ଶ୍ରୀମନ ମୁକୁନ୍ଦ ଦେବସ ଟେକ ବିଂଶାଇ କେ କଇ ଶୁଭ ସାମନ୍ତରାୟ ଶବ୍ଦେନ ଯୁକ୍ତେନ ବନମାଳୀନ ରଚିତ ଦେବ ଦେବସ ବିଷ୍ଣୁ ଭୋଜନ ହେଦେବେ। ସେ ବନମାଳୀ ସାନ୍ତରା ବେଲିଆ ଜଣେ ଥିଲେ, ସିଏ ମନ୍ଦିରଟି କରିଛନ୍ତି। ଏସବୁ ତାଙ୍କର ସବୁ ତାକୁ ଠାକୁରାଣୀ ପ୍ରସନ୍ନ ହେଇଥିଲା, ଆଉ କିଛି ସୁନା ଜିନିଷ କିଛି ମିଳିଥିଲା। ମିଳିବା ଭିତରେ ସେ ସବୁ ମନ୍ଦିର ବାଡ଼ି ସବୁ ଧାନ ଧର୍ମ ସବୁ ଏସବୁ।
ତଥାପି କେତେ ପୁରୁଣା ହବା ଆଶା?
ଯାହାହେଲେ 120-30 ବର୍ଷ ହବ।
120-30 ବର୍ଷ ପୁରୁଣା।
ଏବେ ସେମାନେ ସବୁ ତାଙ୍କର ପର୍ସନାଲ ସବୁ ମାଗି ଯାଚି ଆଣିକି ସବୁ କରୁଛନ୍ତି।
ଏବେ ହଁ, ଇଏ ତାହେଲେ ଏଣ୍ଡାଉମେଣ୍ଟକୁ ଯାଇନି, ସରକାରଙ୍କ ହାତକୁ ଯାଇନି?
ସରକାର ସିନା କଣ ସମ୍ପତ୍ତି ବାଡ଼ିରେ ଯଦି ନବ, ତଥାପି ଇଣ୍ଡିଆ ମେଣ୍ଟ କିଛି କରିଦେଲା ଆସିକି ମନ୍ଦିର।
ରିପେୟାର ଫିପେୟାର ଟିକେ କିଛି କରିଦେଇଥିବ।
ରିପେୟାର କରିଦେଇଥିଲା। ତାପରେ ସବୁ କରିଦେଇଥାନ୍ତା। ତାଙ୍କର ଜଣେ ଉପରସର ଆସିଲା, କହିଲା ଏମିତି ଆଉ ମନ୍ଦିର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ନାହିଁ, ଇଏ ଏମିତି ରହିବ ଏଇ ମାଙ୍କଡ଼ା ପଥରରେ।
ମାଙ୍କଡ଼ା ପଥରରେ, ହଁ।
ୟା ଉପରେ ଗୋଟେ କୋଟିନ ରଙ୍ଗ ଦେଇଦେବା ଆଉ। ତାପରେ ଆଉ ଦେଲେନି।
ତାପରେ ଦେଇନାହାନ୍ତି ଆଉ।
ନାଇଁ ଆଜ୍ଞା।
ନାଇଁ, ବାସ୍ତବିକ ଖୋର୍ଦ୍ଧା ଜିଲ୍ଲାରେ ଏଭଳିଆ ମନ୍ଦିର ନାହିଁ।
ତେଣୁ ସେ ସେଠି ରଖିଦେଲେ ଦେଲେ, ତାପରେ ମାନେ ପାଣି ଗଳିଲା, ଆଉ ସବୁ ମଗା ଯାତ୍ରା କରି ଏସବୁ ପିଲାମାନେ ଯୋଉ ଆମର ଅଛନ୍ତି, ଏସବୁ ପିଲାମାନେ ଆଉ ବାବୁଘର ଯୋଉଟା ମନ୍ଦିର, ସେମାନେ ସବୁ ମଗା ଯାତ୍ରା କରି
ଦାତା ପାତା ମାନଙ୍କଠୁ ଟିକେ ଟିକେ କରିକି କରିଛନ୍ତି ଆଉ।
ପଇସାରେ ସବୁ କରିଛନ୍ତି। ଏବେ ହେଇଛି ତ ଏଇ ବର୍ଷେ 2 ବର୍ଷ ହେଲା ସବୁ କାମ ହେଇଛି।
ନାଇଁ, ଆମର ବି ଆଇଡ଼ିଆ ନଥିଲା ୟା ଭିତରେ ଆସିକି ଗୋଟେ ଏଇଠି ଅଛି ମନ୍ଦିର ବୋଲି।
ଆଉ ଆପଣ ସଦାବେଳେ ଆସନ୍ତି, ଆଉ ଆମର ଯାତ୍ରା ଗହଳିରେ ସିନା ଆପଣ ଆସିଲେ ଟିକେ ଯେତେବେଳେ ଦେବସ୍ନାନ ପୂର୍ଣ୍ଣିମା ଆପଣ ଆସିବେ।
ଆଜ୍ଞା, ହଉ। ଆଜ୍ଞା।
ଆମକୁ ଆପଣ ଗୋଟେ ଆମର ଆମେ ସବୁ ଯେତେବେଳେ ଯେତେ ପର୍ବ ଡାକିବୁ।
କାର୍ତ୍ତିକ ପୂର୍ଣ୍ଣିମା ବଡ଼ ଯାତ୍ରା। ଲକ୍ଷାଧିକ ଲୋକ।
ଆଜ୍ଞା।
ଖାଲି ଆଉ ବସି ପଡ଼ିଲେ ଆମର ଆଉ କିଛି ଦରକାର ନାହିଁ।
ଆଜ୍ଞା, ହଉ।
ଠିକ ଅଛି, କଥା ଭଲ ହେଲା ଆଉ।
ହଉ।
ଆଉ ଯଦି ଭକ୍ତର ଭଗବାନ ହେବେ, ଆଉ ଭକ୍ତ କଲେ ଆଉ ଜଗନ୍ନାଥ ନା ଆଉ।
ବନ୍ଧୁଗଣ, କ୍ଷୁଦ୍ର ମନ୍ଦିରଟିଏ, କ୍ଷୁଦ୍ର ବ୍ଲଗଟିଏ, ବେଶୀ ବଡ଼ ନହେଲେ ବି ସୁନ୍ଦର ଜାଗା, ମାନେ ପ୍ରକୃତି ଭିତରେ। ବର୍ଷା ଦିନଟା ଯେହେତୁ ଚାଲୁଛି, ଆପଣଙ୍କୁ ଏ ଜାଗାକୁ ଆସିଲେ ଗୋଟେ ପୁରା ଅଲଗା ପ୍ରକାର ଫିଲିଂ ଲାଗିବ। ଗୋଟେ କହନ୍ତି ନା, ଭିତରୁ ଗୋଟେ ଫିଲ୍ ଆସିବ ଭଗବାନଙ୍କ ପ୍ରତି। ଆଉ ମୂର୍ତ୍ତି ବହୁତ ହି ସୁନ୍ଦର ମୂର୍ତ୍ତି, ଯଦିଓ କେବଳ ଏକା ଜଗନ୍ନାଥ ଅଛନ୍ତି, ଯେହେତୁ ପତିତ ପାବନ, ତେଣୁ ସେ ଏକା ହିଁ ପୂଜା ପାଇବେ, ଆଉ ବଳଭଦ୍ର ସୁଭଦ୍ରା ତାଙ୍କ ସାଙ୍ଗରେ ରହିବେ ନାହିଁ। ସୋ ଗଡ଼ଜାତ ଅମଳର ମନ୍ଦିର, ପୁରୁଣା ମନ୍ଦିର। ଯେତେବେଳେ ଆପଣ ଚଣ୍ଡେଶ୍ୱର ମହାଦେବଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ଡେଫିନେଟଲି ଜାଗାକୁ ଆସନ୍ତୁ ପତିତପାବନଙ୍କର ଦର୍ଶନ କରିବା ପାଇଁ। ସୋ ଆପଣଙ୍କ ଦର୍ଶନଟା ସମ୍ପୂର୍ଣ୍ଣ ହେବ। ଆଉ ଯଦି ବ୍ଲଗ୍ ଦେଖୁଛନ୍ତି ତା ବି ଅସୁବିଧା ନାହିଁ, କାରଣ ବ୍ୟାକ୍ ଟୁ ବ୍ୟାକ୍ ଏ ଜିନିଷ ଗୁଡ଼ା ହିଁ ସବୁ ଆସିବ। ଚଣ୍ଡେଶ୍ୱରରୁ ଏବେ ବିଦାୟ ନେଇଯିବା। ଟାଇମ୍ ଆରାଉଣ୍ଡ ହେଇଗଲାଣି 1:30। ସୋ କେଉଁ ଜାଗାରେ ଲଞ୍ଚ କରିକି ଦେନ୍ ନେକ୍ସଟ ଡେଷ୍ଟିନେସନ୍। ସୋ ଯେହେତୁ ପରିବାରକୁ ଧରିକି ଆଜି ସାଙ୍ଗରେ ଆସିଛେ, ସୋ ତିନି ଚାରିଟା ଜାଗା, ପାଞ୍ଚଟା ଜାଗା ନିହାତି ତ ବୁଲିବାଟା ମାନେ ଥୟ। ସଦାବେଳେ ସମୟ ମିଳୁନି ବ୍ୟସ୍ତବହୁଳ ଜୀବନ ଭିତରେ ଆସିବା ପାଇଁ। ସୋ ଆଜି ଆସିଛେ ଯେହେତୁ, ଡେଫିନେଟଲି ତିନି ଚାରିଟା ଜାଗା ବୁଲିବା, ମସ୍ତରେ ବ୍ଲଗ୍ ବି କରିବା ଆଣ୍ଡ ଦେନ୍ ଯିବା। ସୋ ମନ୍ଦିରଟି କେମିତି ଲାଗିଲା ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି କେବେ ବି ଆସୁଛନ୍ତି, definitely please pay visit. And ଯଦି ନୂଆ ଆଜି ଆସିଛନ୍ତି, ରିକ୍ୱେଷ୍ଟ କରିବି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ମାଉସୀ, ବ୍ଲଗ୍ କରୁଛି। ଆଜ୍ଞା। ସୋ ମାଉସୀ ଉଣ୍ଡିଥିଲେ ତ ବଡ଼ ବଡ଼ ଆଖିରେ କ'ଣ ଚାଲିଛି ବୋଲି, ତେଣୁ ମୁଁ କହିଥିଲି ବ୍ଲଗ୍ କରୁଛି ବୋଲି। ସୋ ଏବେ ବିଦାୟ ନେଇଯିବା ଏ ଜାଗାରୁ। Thank you for supporting. Please stay tuned, keep watching, take care and bye.